ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଏକ ଛୋଟ ମିନି ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ପାଇଁ ଆଜି ଆମର ଏଠି ଫିଷ୍ଟର ଆୟୋଜନ ହେଉଛି। ଚାଲନ୍ତୁ ଆପଣ ଦେଖିବା କେମିତି କ'ଣ ଫିଷ୍ଟ ହେଉଛି ଆଉ ରୋଷେଇ କିଏ କରୁଛି, କ'ଣ କ'ଣ ସବୁ ରୋଷେଇ ହେଉଛି। ଠିକ୍ ଅଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ସନ୍ଧ୍ୟା ସମୟରେ ବର୍ତ୍ତମାନ ପାଇଁ ଟାଇମ୍ ହେଇଛି 8:30ରୁ, 8:30ରୁ ଅଧିକ ହେଇଗଲାଣି। ବହୁ ମାତ୍ରାରେ ଶୀତ ଥଣ୍ଡା ପଡ଼ିଛି ପୁରା। ଆଜି 11 ଡିଗ୍ରୀ ଅଛି ଶୀତ। ବର୍ତ୍ତମାନ ଦେଖନ୍ତୁ, ଆଳୁ ଭଜା ହେଇକି ରେଡ଼ି ହେଇଯାଇଛି। ସେଠି ବର୍ତ୍ତମାନ ପାଇଁ ଚିକେନ୍ କଷା ହେଉଛି, ମସଲା କଷା ହେଉଛି, ତାପରେ ଚିକେନ୍ ପଡ଼ିବ। ତାପରେ ଇଏ ଆମର ରୋଷିଆ ଆଇଛନ୍ତି ହାଇଦ୍ରାବାଦରୁ, ଆଜି ଗୋଟେ ଦିନ ପାଇଁ ମଗା ହେଇଛି। ଦେଖୁଛ ନା କେମିତି ହସୁଛି, କେଲ କେଲ ହସ ମାରୁଛି। ଆଉ କ'ଣ ଗୋଟେ ମଗେଇ ଦେଇଛି, କ'ଣ ଗୋଟେ ଆଜି ତାର ମାଲ ଗୋଟେ କ'ଣ ମଗେଇ ଦେଇଛି। ଆଜି ଚିକେନ୍ କଷିକି ତାର ଆଜି କ'ଣ ପିଆ ପିଇ କରିବ। ଆଜି ପୁରା ନୂଆ ବର୍ଷରୁ ଆମର ଆଜି ଫାଷ୍ଟରୁ, ଆଜି ଡିସେମ୍ବର ଫାଷ୍ଟରୁ ଆମର ଆଜି ରୋଷେଇ ଆରମ୍ଭ। ଏସବୁ କଣ୍ଟିନ୍ୟୁ ମାସେ ହେବ। କିଏ କିଏ ଆପଣମାନେ ଫିଷ୍ଟ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। ରହିଲୁ, ଜୟ ଜଗନ୍ନାଥ।